35 ବର୍ଷ କିଛି ଛୋଟିଆ ସମୟ ନୁହେଁ। 7 ଥର ଲଢ଼େଇ ମଇଦାନକୁ ବିଜୟ ଆଶାରେ ଓହ୍ଲାଇଛନ୍ତି, ହେଲେ ବାରମ୍ବାର ହାରିଛନ୍ତି। ନିର୍ବାଚନ ହାରିଛନ୍ତି, ହେଲେ ମନୋବଳ ହାରିନାହାନ୍ତି। ପରାଜୟର ପୁରୁଣା କ୍ଷତକୁ ଭୁଲି ହସ ହସ ମୁହଁରେ ମଇଦାନକୁ ଓହ୍ଲାଇଛନ୍ତି। ସାଇକେଲରେ ବୁଲି ବୁଲି ଭୋଟ ଭିକ୍ଷା କରିଛନ୍ତି। କାହା ଥଟ୍ଟା ମଜାକୁ ଧ୍ୟାନ ଦେଇନାହାନ୍ତି। ଆମେ କହୁଛୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ଅଶ୍ବିନୀ ସେଠୀଙ୍କ କଥା, ଯିଏକି ୱାର୍ଡ ସଭ୍ୟ ପ୍ରାର୍ଥୀ ଭାବରେ 35 ବର୍ଷ ହେବ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଚଳିତ ନିର୍ବାଚନରେ ମଧ୍ୟ ସମାନ ଆଶା ଆକାଂକ୍ଷା ନେଇ ଜିତିବା ଆଶାରେ ରହିଛନ୍ତି ଅଶ୍ବିନୀ।
7 ଥର ମୁଁ ଠିଆ ହେଲିଣି, ଆଉ ଯେ ଏଇ ପଞ୍ଚାୟତକୁ ଯାଇକି କିଛି ଆଣିକି ଲୋକଙ୍କୁ ନ୍ୟୁଜ୍ ଦେବି ବା ଯାହା ସରକାର ହେଉଛି ଦେଉଛି ସାହାଯ୍ୟ, ମୁଁ ଟିକେ ଆଉ ଟିକେ ତାଙ୍କ କତିରୁ ଆଣିକି ଲୋକଙ୍କ ସମ୍ପର୍କରେ ପହଞ୍ଚେଇବି। ଏଥର ହେଉଛି ମୋର ବି ଆଶା ଅଛି, ଆଉ ପଞ୍ଚାୟତକୁ ଯିବି, ପଞ୍ଚାୟତର ନୂଆ ଖବର ଯାହା ପାଇବି, ମୋର ହେଉଛି ଯେଉଁ 18 ନମ୍ବର ୱାର୍ଡ଼ରେ ସେମାନଙ୍କୁ ଶୁଣେଇବି, ଆଉ ତାଙ୍କର ଆଶୀର୍ବାଦରୁ ମୁଁ ଏଥର ହେଉଛି ପାଇବି। ପାଇକି ଗଲେ ଯାଇକି ଜାଣିବି ନା ମୋତେ ଦୁଃଖ ଲାଗେନି, ମୋତେ ହେଉଛି ବହୁତ ଆନନ୍ଦ ଲାଗେ। କ'ଣ କି ମୋ ଭାଇମାନଙ୍କ ସହିତ ମିଶୁଛି।
60 ବର୍ଷୀୟ ଅଶ୍ବିନୀ ସେଠୀ ଅମୃତପୁର 18 ନମ୍ବର ୱାର୍ଡ ସଭ୍ୟ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ଏହା ତାଙ୍କ ପାଇଁ କିଛି ନୂଆ ନୁହେଁ। ଅଶ୍ବିନୀଙ୍କ ପାଇଁ ନିଶା ହେଉଛି ନିର୍ବାଚନ। 1987 ମସିହାରୁ ପଞ୍ଚାୟତ ନିର୍ବାଚନରେ ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ସେ। ହେଲେ କେବେ ଜିତିନାହାନ୍ତି, ସବୁଥର ହାରିଛନ୍ତି। ହାରିବା ପରେ ବି ସେ ଅଟକି ନାହାନ୍ତି। ବିଫଳତା ପାଇଁ ତାଙ୍କ ମନରେ ଟିକେ ବି ଦୁଃଖ ନାହିଁ। ନିଜ ପ୍ରଚାର ମଙ୍ଗ ନିଜେ ଧରିଛନ୍ତି ଅଶ୍ବିନୀ। ସାଇକେଲରେ ଗାଁ ଗଳିକନ୍ଦି ବୁଲି ବ୍ୟାନର ମାରିବାଠୁ ଆରମ୍ଭ କରି ପ୍ରଚାର କରୁଛନ୍ତି। 2012 ଓ 2017 ନିର୍ବାଚନରେ ପାଖାପାଖି 100 ଭୋଟ ପାଇଥିଲେ ଅଶ୍ବିନୀ। ଏହା ପୂର୍ବରୁ ମାତ୍ର 20ରୁ 40 ଖଣ୍ଡ ମୋଟ ଭୋଟ ପାଆନ୍ତି। ଜନସେବା ପାଇଁ କେଉଁ ଦଳର ସଦସ୍ୟତା ହେବା ଜରୁରୀ ନୁହେଁ ବୋଲି କୁହନ୍ତି ଅଶ୍ବିନୀ। ସେଥିପାଇଁ ତ ପ୍ରତି ପଞ୍ଚାୟତ ପରୀକ୍ଷାରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ରଣାଙ୍ଗନାକୁ ଓହ୍ଲାଇଥାନ୍ତି ସେ।
35 ବର୍ଷ ହେଲା ସେ ଠିଆ ହେଲେନି। ମୁଁ ଆସିଲା ଠାରୁ ସେ 35 ବର୍ଷ ହେଲା ଠିଆ ହେଲେନି। ହେଇସାରିଲା ପରେ ସେ ଭୋଟ ପାଉନାହାନ୍ତି। ଯେଉଁମାନେ ଭୋଟ ପାଉଛନ୍ତି, ଆଉ 2 3 ଜଣ ଅଧିକା ଗୋଟେ ୱାର୍ଡ଼ ଠିଆ କରେଇ ଦେଇକି ସେ ଭୋଟ ପାଉଛନ୍ତି। ମାନେ ଆଉ ଏମାନେ ଅର୍ଥବଳ ସାରୁନାହାନ୍ତି। ଅର୍ଥବଳ ଯେବେ ସାରନ୍ତେ, ଭୋଟଟା ପାଆନ୍ତେ। ଅର୍ଥବଳ ତାପରେ ଆମ ଏହା ପାଇଁ କିଛି ଖରାପ ଲାଗୁନି। ଏଇଛେକେ ଭୋଟ ଦେବା ପାଇଁ ଅନୁରୋଧ କରୁଛୁ, ଏଇଛେ ଭୋଟ ଦେଇ ତାଙ୍କୁ ଜିତେଇ ଦିଅନ୍ତୁ।
ମୋ ଶ୍ୱଶୁର ସିଏ ହେବେ, କିନ୍ତୁ ହେଉଛି ସେ ଭୋଟ ପାଉନାହାନ୍ତି। ମୁଁ ଆସିଲା ପାଖରୁ ମୁଁ ଦେଖିଲିଣି, କିନ୍ତୁ ସେ ଜିତୁ ପାରୁନାହାନ୍ତି। ଲୋକ କହୁଛନ୍ତି ଦେବା ପାଇଁ, କିନ୍ତୁ ଦେଉନାହାନ୍ତି। ଆମର ମାନେ ପଇସା ନାହିଁ, ଆମେ ଦେଇପାରିବୁନି। ଯେଉଁମାନଙ୍କର ପଇସା ଅଛି, ମାନେ ସେ ପାଇଁ ସେମାନେ ପଇସା କିଣିକି ନେଇଯାଉଛନ୍ତି ଭୋଟ, ଆମର ଦେଇପାରୁନା। ନିଶ୍ଚୟ ଦୁଃଖ ଲାଗୁଛି।
ବୟସର ଅପରାହ୍ନରେ ପହଞ୍ଚିଛନ୍ତି ଅଶ୍ବିନୀ। ହେଲେ ନା କମିଛି ମନୋବଳ, ନା ଅବଶ ହୋଇଛି ଶରୀର। ଆଜି ବି ଜିତିବା ଆଶାରେ ରହିଛନ୍ତି ଅଶ୍ବିନୀ। ତେବେ ଦେଖିବାକୁ ବାକି ରହିଲା, 35 ବର୍ଷ ଧରି ଚାଲୁଥିବା ଅଶ୍ବିନୀଙ୍କ ଏହି ଯାତ୍ରାରେ କେବେ ବ୍ରେକ୍ ଲାଗୁଛି। ଭଦ୍ରକରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।